ଆପଣ ମୁହଁରୁ ସତ କଥା ଟିକେ ଶୁଣିବା। ଯୋଉମାନେ ନୂଆ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଇଏ ଫେକ୍, ଏତିକି ଟଙ୍କା ରୋଜଗାର ହଉନି। ଆପଣ ସତ କଥା କହିବେ। ଠାକୁରଙ୍କ ଭରସା ବିଶ୍ୱାସ ପଚାରୁଛୁ, କେତେ ଟଙ୍କା ମାସକୁ ଆପଣ ଲାଭ କରୁଛନ୍ତି?
ସାର୍, ମୁଁ 50,000 ଟଙ୍କା ତ ମୁଁ କହୁଛି ଆପଣଙ୍କୁ, ମିଛ କାହିଁ କହିବାକୁ ଯିବି? ନାଇଁ, ଖୁସି ଲାଗେ ପିଲାମାନଙ୍କ ସାଙ୍ଗରେ ମିଶିକିରି। ଦିନ 10ଟାରୁ ରାତି 9ଟା ଯାକେ ମୁଁ ଖୁସିରେ ଦିନ କାଟେ। ଏଠି କାମ କଲା ଦିନ ଠାରୁ ମୁଁ ଭାରି ଖୁସିରେ ଆଜ୍ଞା ସମସ୍ତ ସମୟ ବିତଉଛି।
ବ୍ୟାଙ୍କରେ କେତେ ଦିନ ଏଗ୍ରିମେଣ୍ଟ କରିଛନ୍ତି?
ହଁ, ବାୟା 5 ବର୍ଷ କରିଛି।
5 ବର୍ଷ କରିଛନ୍ତି। Machine warranty guarantee?
ଗୋଟେ ବର୍ଷ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଅନେକ କିଛି ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଥାଉ। ଆଜି ଏମିତି ଏକ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଛୁ, ଯେଉଁ ବ୍ୟବସାୟ କରି ମହିଳା ଜଣେ ସଫଳ ବ୍ୟବସାୟୀ ହେଇପାରିଛନ୍ତି। ନିଜ ଘର କାମ ସହିତ ଅନେକ କିଛି କାମ କରିବା ସହିତ ବ୍ୟବସାୟରେ ବି ଆଗକୁ ବଢ଼ିଛନ୍ତି। ମାସକୁ ଘରେ ରହିକି 50,000 ଟଙ୍କା ରୋଜଗାର କରିପାରୁଛନ୍ତି। ଏଇଟା ସତ କି ମିଛ, ଆଜି ମ୍ୟାଡ଼ାମ୍ ନିଜେ ଆମ ସାମ୍ନାରେ ବସିଛନ୍ତି, ଆପଣଙ୍କୁ ସେ କହିବେ। ଆମେ ତ ସଦାବେଳେ କହୁ, କିନ୍ତୁ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା। ଘର କେଉଁଠି, ନାଁ କ'ଣ, ଠିକଣା କ'ଣ, କେତେ ଦିନ ହେଲା ଜଡ଼ିତ ଅଛନ୍ତି କମ୍ପାନୀ ସହିତ। ନମସ୍କାର ମ୍ୟାଡ଼ାମ, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି?
ହଁ ସାର୍, ଭଲ ଅଛି।
ଜାଣିବା, ଯେମିତି ଗୃହିଣୀମାନେ ଅଛନ୍ତି, ବେକାର ସମୟ ନଷ୍ଟ ଗପସପରେ ସାରୁଛନ୍ତି ବା ରିଟାୟାର୍ଡ କରି ଘରେ ବସୁଛନ୍ତି, ବେକାର ଯୁବକ ଯୁବତୀ ମାନେ ଏଇ ବ୍ୟବସାୟ କରିପାରିବେ?
ହଁ ଆଜ୍ଞା, ବଢ଼ିଆ। ଏ ବ୍ୟବସାୟଟା ସବୁଠାରୁ ବଢ଼ିଆ ଲାଭଜନକ ବ୍ୟବସାୟୀ କହିଲେ ଚଳେ।
ଆଚ୍ଛା, ଆପଣ ଘର କୋଉଠି ଆଉ ଆପଣ
ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ତିର୍ତ୍ତୋଲ ନିର୍ବାଚନ, ବାଖରପୁର।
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 ଯେତେବେଳେ ବ୍ୟବସାୟ ବିଷୟରେ ଜାଣିଲେ, ଅନେକ କିଛି କମ୍ପାନୀ ଯାଇଥିବେ, ଆପଣ କାହିଁ ଗଣପତି ଇଚ୍ଛା ପ୍ରକାଶ କଲେ?
ନାଇଁ ସାର୍, ମୁଁ ଏଇ ୟୁଟ୍ୟୁବ ଦେଖିକିରି ଗଣେଶପତିକୁ ମୁଁ ଚୁଜ୍ କଲି। ମୁଁ କହିଲି ଇଏ ତ ଠାକୁରଙ୍କର କାମ ହବ, ତେଣୁକରି ମୁଁ ଠାକୁରଙ୍କ ନାଁରେ ଗଣପତି ଯେତେବେଳେ ସିଏ ତ ସବୁ ବିଘ୍ନ ବିନାଶନ କରିବେ, ତେଣୁକରି ମୁଁ ଏଇ କମ୍ପାନୀରୁ ମୁଁ ମୋ ମେସିନ୍ଟା ଆଣିବି। ତା 2 ପଇସା ମୁଁ ରୋଜଗାର କରିବି। ମୁଁ ଯେତିକି ସମୟ ବଞ୍ଚିବି ସେତିକି ସମୟ ଏଇ କାମ କରି ପିଲାମାନଙ୍କୁ ନଗେଇ ଖୁସିରେ ମୋ ଦିନଟା ବିତିବ ଆଉ।
କେତେ ବର୍ଷ ହେଇଗଲାଣି?
ସାର୍, ମୁଁ 8 ମାସ ହେଲାଣି ମୁଁ ଏଠି ନେଲି।
8 ମାସ ହେଲାଣି।
ଆଜ୍ଞା।
8 ମାସ ଭିତରେ କିଛି ଅସୁବିଧା ଆପଣଙ୍କର ହେଇଛି?
ନାଇଁ, ପ୍ରଥମ ପ୍ରଥମ ଟିକେ ଟିକେ ହଉଥିଲା, ତାପରେ ଏଇଖା କିଛି ନାହିଁ।
ଶିଖିଗଲେଣି?
ଏଇଖା ଶିଖିଗଲେଣି।
ଯେତେବେଳେ ଜାଣିନଥିଲେ, ଯେତେବେଳେ ମ୍ୟାଡ଼ାମ ଆପଣ ଜାଣିନଥିଲେ ପ୍ରଥମ, ମେସିନଟା ପହଞ୍ଚିଗଲା, ଡର ଲାଗିଥିବ କେମିତି ଚଲେଇବି, କଣ କରିବି?
ଶିଖିଗଲେଣି।
ଟେକ୍ନିସିଆନ ଗଲେ?
ନା, ଯାଇଛନ୍ତି। ଯେତେବେଳେ କହିଛି ଏଇ ଆକାଶ ପୁଅ, ସେ ଆମ ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି। ସୋନାଲ ମ୍ୟାଡ଼ାମ, ସୁଷମା ମ୍ୟାଡ଼ାମ, ସେମାନେ ପଠେଇ ଦିଅନ୍ତି। ମୁଁ ଫୋନ୍ କଲା ମାତ୍ରେ ସେମାନେ ପଠେଇ ଦିଅନ୍ତି।
କୋଉ ମେସିନ୍ ମ୍ୟାଡ଼ାମ ନେଇଛନ୍ତି?
02 ନେଇଛି ସାର୍।
02।
ହଁ।
ସେଇ ମେସିନ୍ ଘଣ୍ଟାକୁ କେତେ କେଜି ପ୍ରଡକ୍ସନ?
ଘଣ୍ଟାକୁ 5 କେଜି ସାର୍ ଦଉଛି।
ଦଉଛି। ଘର ଇଲେକ୍ଟ୍ରିକ ଚାଲୁଛି?
ନାଇଁ, ଘର ଇଲେକ୍ଟ୍ରିକ୍ ମୁଁ ଡାଇରେକ୍ଟ, ମୋର ତ ଗୋଟେ ଘର ଥିଲା, ଘରଠାରୁ ଡିଷ୍ଟାନ୍ସ ସେ ଘରଟା, ତେଣୁକରି ମୁଁ ମୋର ଅଲଗା ନେଇଯାଇଛି।
ମାନେ ସେଇ ଯୋଉ ଘରେ ଆମେ ଇଲେକ୍ଟ୍ରିକ ସେଇ ଇଲେକ୍ଟ୍ରିକ ଜାଳି ହବ?
ଜାଳି ହବ, ମୁଁ କିନ୍ତୁ ତ ଅଲଗା କରିଦେଇ।
ଯେତେବେଳେ ଆପଣ କାମ କରନ୍ତି ବସିକି, ପରିଶ୍ରମ ଅଧିକା ଲାଗେ ନା ସହଜ ଲାଗେ?
ନାଇଁ, ଖୁସି ଲାଗେ ପିଲାମାନଙ୍କ ସାଙ୍ଗରେ ମିଶିକିରି। ଦିନ 10ଟାରୁ ରାତି 9ଟା ଯାକେ ମୁଁ ଖୁସିରେ ଦିନ କାଟେ। ଆଗରୁ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ସ୍ୱାମୀ ବାହାରେ ରୋଜଗାର କରନ୍ତି, ଝିଅ ବାହା ହେଇଗଲା, ପୁଅ ତାର ପାଠ ପଢ଼ିବାକୁ ପଳେଇଲା, ମୁଁ ଏକା ଘରେ, ମୋତେ କିଛି ଭଲ ଲାଗୁନଥିଲା। ତେଣୁ କରିକି ଏଇ ଯେଉଁ ଅଗରବତୀ କମ୍ପାନୀ ସହିତ ଜଡ଼ିତ ହେଇକିରି ମୁଁ ଅଗରବତୀ କାମ କଲା ଦିନଠାରୁ ମୁଁ ଭାରି ଖୁସିରେ ଆଜ୍ଞା ସମସ୍ତ ସମୟ ବିତଉଛି। ସବୁ ଲୋକମାନେ, ଗାଁ ଲୋକମାନେ ଆସିକି ଦେଖୁଛନ୍ତି, କହୁଛନ୍ତି ଯାହା ହଉ ତୁ ଗୋଟେ ଭଲ କାମ କଲୁ। ମୁଁ ବି ସବୁ ପିଲାମାନଙ୍କୁ ରଖିକିରି 2 ପଇସା ରୋଜଗାର କରିବେ। ସେମାନେ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସେମାନେ କେମିତି 2 ପଇସା ରୋଜଗାର କରନ୍ତୁ, ମୋର ରୋଜଗାର ପାଇଁ କିଛି ନାହିଁ।
ମ୍ୟାଡ଼ାମ, ଗୋଟେ ଜାଣେ, ଆପଣ ଠାକୁରଙ୍କ ଶରଣରେ ଅଛନ୍ତି, ଠାକୁରଙ୍କ ଭକ୍ତିରେ ଅଛନ୍ତି। ଆପଣ ମୁହଁରୁ ସତ କଥା ଟିକେ ଶୁଣିବା। ଯୋଉମାନେ ନୂଆ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଇଏ ଫେକ୍, ଏତିକି ଟଙ୍କା ରୋଜଗାର ହଉନି। ଆପଣ ସତ କଥା କହିବେ। ଠାକୁରଙ୍କ ଭରସା ବିଶ୍ୱାସ ପଚାରୁଛୁ, କେତେ ଟଙ୍କା ମାସକୁ ଆପଣ ଲାଭ କରୁଛନ୍ତି?
ସାର୍, ମୁଁ 50,000 ଟଙ୍କା ତ ମୁଁ କହୁଛି ଆପଣଙ୍କୁ, ମିଛ କାହିଁ କହିବାକୁ ଯିବି?
ମାସକୁ ଏଇ ଗୋଟେ ମେସିନ୍ 50 ଟଙ୍କା ହଉଛି?
ଗୋଟିଏ ମେସିନ୍ ସାର୍, ମୁଁ ଯେଉଁ ପ୍ୟାକିଂ ଆଉ ସାର୍ ଏଠି ମୁଁ 2 କୁଇଣ୍ଟାଲ ଲେଖା ଦିଏ, ଆଉ 15 ଦିନରେ ମୁଁ କୁଇଣ୍ଟାଲ ଲେଖା ନେଇକିରି ପଳେଇ ଆସେ। ଦେଇ ଦେଇକିରି ସବୁ ଜିନିଷ ନେଇକିରି ମୁଁ ପଳାଏ।
ପଳାନ୍ତି, କିନ୍ତୁ ସବୁ ବିକି ବାକି ହେଲା ବେଳକୁ ମାସ ଶେଷରେ 50,000 ଟଙ୍କା ଲାଭ।
50,000 ମୁଁ ପାଏ, ପିଲାମାନଙ୍କୁ ଦିଏ, ମୁଁ ନିଜେ ଖର୍ଚ୍ଚ କରେ ଆଉ।
ଖୁସି ଲାଗୁନି ମ୍ୟାଡ଼ାମ? ଆପଣ ହଜବେଣ୍ଡ ଆଗରୁ ଏତିକି ରୋଜଗାର କରୁଥିଲେ, ଆପଣ ମାସକୁ 50,000, ମାନେ ଗୋଟେ ଛୋଟିଆ ଆମାଉଣ୍ଟ।
ସମସ୍ତେ କହନ୍ତି କାହିଁ ତୁ କରୁଛୁ, ତୁ କାହିଁ ସେ ଝାମେଲାରେ ବସୁଛୁ? ଝାମେଲା ହେଲେ ବି ମତେ ଖୁସି ଲାଗେ।
ଅପେକ୍ଷା କେମିତି ସେମାନେ ଲାଗୁଥିବ?
ଆଜ୍ଞା, ଏଇଟା ବି ଭଲ ଲାଗୁଛି।
ସେମାନେ ବି କହୁଛନ୍ତି ଆମେ କରିବୁ ବୋଲି।
ସେମାନେ ସରିଗଲା କାଲିଠାରୁ କାଠି, ଆଉ ନାଇଁ ମ୍ୟାଡ଼ାମ, ଆପଣ ଯାଆନ୍ତୁ କାଠି ନେଇ ଆସିବେ। ମୁଁ ସେଇଠୁ ଫୋନ୍ କଲି ଆକାଶ ବାବୁଙ୍କୁ, ଆକାଶ ବାବୁ, ହଁ ମ୍ୟାଡ଼ାମ, ପଳେଇ ଆସନ୍ତୁ, ନେଇଯିବେ କାଠି। ମୁଁ ଚାଲି ଆସିଲି।
ଯେମିତି ଜାଣିବା ମ୍ୟାଡ଼ାମ, ବାଇବ୍ୟାକ୍ରେ କେତେ ଦିନ ଏଗ୍ରିମେଣ୍ଟ କରିଛନ୍ତି?
ହଁ, ବାୟା 5 ବର୍ଷ କରିଛି।
5 ବର୍ଷ କରିଛନ୍ତି। Machine warranty guarantee?
ଗୋଟେ ବର୍ଷ ପାଇଁ।
ଗୋଟେ ବର୍ଷ। ଯେତେବେଳେ କୁଇଣ୍ଟାଲ ଲେଖା ମାଲ ଆପଣ ନେଇକି ଆସନ୍ତି, ତା ବାଟ ଖର୍ଚ୍ଚ ଦଅନ୍ତି?
ନାଇଁ, ସିଏ ଅଧା ଦେବେ ଆଉ ଆମେ ଅଧା ଦଉଛୁ।
ଆପଣ ଅଧା ଦେବେ?
ଆଜ୍ଞା।
ଯେମିତି କହିଥିବେ, ମେସିନ୍ ଯେତେବେଳେ ମଝିରେ ଖରାପ ଖୁରାପ କିଛି ହଉଛି?
ହଁ, ସେ ପିଲା ଯାଏ, ପିଲା ପଠେଇ ଦିଅନ୍ତି 24 ଘଣ୍ଟା ଭିତରେ। ସେ ଯାଇକିରି ସଜାଡ଼ି ଦିଏ। ପିଲାମାନେ ବି ଭାରି ଖୁସି, ସେଠି ଯାଇକିରି ଖୁସିରେ ସେ ବି ସଜାଡ଼ି ଦିଅନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ ଯାହା ହବ ଆମକୁ ଫୋନ କରିବେ।
ଆଚ୍ଛା, ଯେମିତି ଜାଣିବା ଦେଖିଲେ ମ୍ୟାଡ଼ାମ ବି ବେକାର ସମୟ ଘରେ ନଷ୍ଟ ହଉଥିଲା, ହଜବେଣ୍ଡ ବାହାରେ ରହୁଥିଲେ, ବୋରିଂ ଲାଗୁଥିଲା, ନିଜେ ଦେଖିବେ ଅଗରବତୀ ମେସିନ୍ ପକେଇ ଗଣପତି ଏଣ୍ଟରପ୍ରାଇଜ ନେଇକି। ସତ କେବେ ଆମେ ଏତେ ବିଶ୍ୱାସ କରୁନଥିଲୁ ଯେ କି ମ୍ୟାଡ଼ାମ ସତରେ 50 ଟଙ୍କା କମାଉଥିଲେ। ଯେତେବେଳେ ମ୍ୟାଡ଼ାମ ମୋର ଶୁଣିଲୁ, ଖୁସି ଲାଗିଲା। ଆପଣ ଯଦି ଚାହୁଁଥିବେ ଘରେ ବେକାର ସମୟ ନଷ୍ଟ ନ କରି, ଗୃହିଣୀମାନେ ହୁଅନ୍ତୁ, ରିଟାୟାର୍ଡ ପର୍ସନ ହୁଅନ୍ତୁ, କୌଣସି ବେକାର ଯୁବକ ଯୁବତୀ ହୁଅନ୍ତୁ, ମ୍ୟାଡ଼ାମଙ୍କ ପରି ସଫଳ ବ୍ୟବସାୟୀ ହେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦେଇଛୁ, ସିଧା କଣ୍ଟାକ୍ଟ କରନ୍ତୁ। ଗଣପତି ଏଣ୍ଟରପ୍ରାଇଜ, ବାଣୀବିହାର, ଭୁବନେଶ୍ୱର, ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋରରେ ରହିଛି। ସୋନାଲି ମ୍ୟାଡ଼ାମ ସହିତ କଥା ହେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଦୁଇ ପଇସା ମ୍ୟାଡ଼ାମଙ୍କ ଭଳି ରୋଜଗାର କରନ୍ତୁ। ଦେଖିଲେ ମ୍ୟାଡ଼ାମ କେମିତି ସତ କଥା କହିଲେ। ଆମେ କେବେ ମିଛର ଖବର ଆପଣ ସାମ୍ନାକୁ ଆଣିବୁନି, ସଦାବେଳେ ସତ ଆଣିଥାଉ। ଯେହେତୁ ଆପଣ ଯାଇକି ବି ଦେଖିପାରିବେ ମ୍ୟାଡ଼ାମ କେମିତି ରୋଜଗାର କରୁଛନ୍ତି। ପୁରା 50,000 ଟଙ୍କା ପ୍ରତି ମାସରେ ରୋଜଗାର କରିକି ଷ୍ଟାଫ୍ ପେମେଣ୍ଟ କରୁଛନ୍ତି, ଯାହା ବଞ୍ଚୁଛି ତାଙ୍କ ପାଖରେ ରଖୁଛନ୍ତି। ଏଇ ଚଲେଇଲା ବେଳେ ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଉଠୁଛି?
ସାର୍, ମୋର ଏଥରକ ଉଠିଥିଲା 300 ଟଙ୍କା।
300 ଟଙ୍କା?
300 ଟଙ୍କା, ଖୁବ୍ ଜୋରେ 400 ଟଙ୍କା। ଆଉ ବେଶୀ ଇଲେକ୍ଟ୍ରିକ୍ ବିଲ୍ ନାହିଁ।
ଉଠେନି। ତ ଆପଣ ଯଦି ମ୍ୟାଡ଼ାମଙ୍କ ଭଳି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ନମ୍ବର ଦେଇଛୁ, କଣ୍ଟାକ୍ଟ କରି ଭିଜିଟ୍ କରି ଅଧିକ ତଥ୍ୟ ନେଇ ବ୍ୟବସାୟ ଆରମ୍ଭ କରନ୍ତୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।